ଜୟ ଶ୍ରୀ ଆଦିତ୍ୟ ନାରାୟଣ। କାବ୍ୟ ତାରା ବିଦାୟ ନେଇ ନୟନ ପଥୁ ହେଲେଣି ଦୂର, ସପ୍ତମୀର ଚନ୍ଦ୍ରଲେଖା ଚାହିଁଛି ତୁମ ରଶ୍ମିପୁର, ନୀଳରେ ସୃଜି ଫେନିଳ ଶିରି ଚନ୍ଦ୍ରଭାଗା ସିକତା ଭିଡ଼ି ଉଦ୍ବେଳଇ ବରୁଣ, ଆସୁନ ତୁମେ ସୂର୍ଯ୍ୟ କିଆଁ, ଆସୁନ ତୁମେ ଅରୁଣ। ଏ କବିତାର ପଦପଙ୍କ୍ତି ଭିତରେ ଆମେ କୋଣାର୍କକୁ ଯେଉଁ ଦୃଷ୍ଟିଭଙ୍ଗୀରେ ଦେଖିଛେ, ସେ ଦୃଷ୍ଟିଭଙ୍ଗୀର ପରିବର୍ତ୍ତିତ ସ୍ଥିତି ଭିତରେ କୋଣାର୍କକୁ ଏକ ଚିତ୍ରକାବ୍ୟ ଭାବେ ପରିକଳ୍ପନା କରିବା ଏକ ସ୍ୱାଭାବିକତା। ଏହି କ୍ରମରେ ଆଜି ଅର୍କକ୍ଷେତ୍ର କୋଣାର୍କର ଆଲୋଚ୍ୟ ପ୍ରସଙ୍ଗ କୋଣାର୍କ ଏକ ଚିତ୍ରକାବ୍ୟ। ବରେଣ୍ୟ ଆଲୋଚକ ଭାବେ ସମକାଳର ବିଶିଷ୍ଟ ସାରସ୍ୱତ ସାଧକ, ନାଟ୍ୟକାର ଏବଂ ଗବେଷକ ମାନନୀୟ ଶ୍ରୀ ଚିତ୍ତରଞ୍ଜନ ଶତପଥୀ ମହୋଦୟ ଆମ ସହିତ ଉପସ୍ଥିତ ରହିଛନ୍ତି। ଆମ ସହିତ ମଧ୍ୟ ଉପସ୍ଥିତ ରହିଛନ୍ତି ବିଶିଷ୍ଟ ଆଲୋଚକ, ବିଶିଷ୍ଟ ଗବେଷକ, କୋଣାର୍କ ଉପରେ ଅନୁଶୀଳନ ଏବଂ ଅନୁଧ୍ୟାନ କରି ବିଶେଷ ଭାବରେ ପର୍ଯ୍ୟଟକମାନଙ୍କୁ ଉତ୍ସାହିତ କରି ଆସିଛନ୍ତି ସମ୍ମାନନୀୟ ଆଭାସ ଚରଣ ମହାନ୍ତି ମହୋଦୟ। ଆମେ ଆପଣଙ୍କୁ କାର୍ଯ୍ୟକ୍ରମରେ ସ୍ୱାଗତ କରିବା ସହିତ କୋଣାର୍କ ଏକ ଦୃଶ୍ୟ କାବ୍ୟ ଏହି ସୁନ୍ଦର ଶୀର୍ଷକକୁ ନେଇ ଆଜି ଆଲୋଚନାକୁ ଆମେ ଅବ୍ୟାହତ ରଖିବା। ତେବେ ନିଶ୍ଚିତ ରୂପେ ମାନନୀୟ ଶ୍ରୀଯୁକ୍ତ ଶତପଥୀ ମହୋଦୟ ଆମ ସହିତ ରହିଛନ୍ତି। କୋଣାର୍କ ଏକ ଦୃଶ୍ୟ କାବ୍ୟ ଏଭଳି ଏକ ଶୀର୍ଷକକୁ ଆମେ ଯେତେବେଳେ ଉପସ୍ଥାପନ କରୁଛେ, ଏହା ନିଶ୍ଚିତ ରୂପେ କିଛି ଅନୁଶୀଳନର ଆବଶ୍ୟକତା କରୁଛି, କିଛି ଆଲୋଚନାକୁ ଅପେକ୍ଷା ରଖୁଛି। ଏବଂ କୋଣାର୍କ ଏକ ଦୃଶ୍ୟ କାବ୍ୟ ଏ ପ୍ରସଙ୍ଗକୁ ଆପଣ କିଭଳି, ଦୃଶ୍ୟ କାବ୍ୟର ପରିଭାଷାକୁ କିଭଳି ଭାବରେ ଆପଣ ବୁଝେଇବେ ଆମର ଦର୍ଶକମାନଙ୍କୁ?
ଅତି ଉତ୍ତମ ପ୍ରଶ୍ନ ଏବଂ ଉତ୍ତମ ବ୍ୟବସ୍ଥାପନା ଭିତରେ ଏ ଯେଉଁ କାବ୍ୟ ଏବଂ ଦୃଶ୍ୟ କାବ୍ୟ, ତା ଉପରକୁ ଯିବା ପୂର୍ବରୁ ମୁଁ କହିବି, ଏଠାରେ ଯେ କୌଣସି ଜିନିଷକୁ ଯେତେବେଳେ ଅତ୍ୟନ୍ତ ମାତ୍ରାରେ ଲାଳିତ୍ୟ ହୋଇଯାଏ କିମ୍ବା ଅତ୍ୟନ୍ତ ମାତ୍ରାରେ ଆମେ ବିହଳିତ ହେଇଯାନ୍ତି, ତାକୁ କାବ୍ୟ ମାଧ୍ୟମରେ ପ୍ରକାଶ କରିଥାଉ। ଦୃଶ୍ୟ କାବ୍ୟ ଯେତେବେଳେ ଆମେ କଥାବାର୍ତ୍ତା ହେଉଛନ୍ତି ଉପସ୍ଥାପନା ଦୃଶ୍ୟ କାବ୍ୟ ଉପରେ, କାବ୍ୟ ହୟତ ଅନେକ ଥାଇପାରେ, କିନ୍ତୁ ମୁଁ ଯେତେବେଳେ ପର୍ଯ୍ୟବେକ୍ଷଣ କରେ ୟା ଉପରେ, ମୁଁ ଦୁଇଟି କାବ୍ୟକୁ ଦେଖେ, ଦୃଶ୍ୟ କାବ୍ୟ ଏବଂ ଶ୍ରବ୍ୟ କାବ୍ୟ। ଶ୍ରବ୍ୟ କାବ୍ୟ ଯାହା ଶୁଣାଯାଏ, ଦୃଶ୍ୟ କାବ୍ୟ ଯାହା ଦେଖାଯାଏ। ନାଟକ ଏକ ଦୃଶ୍ୟ କାବ୍ୟ, କୋଣାର୍କ ସେ ଶିଳ୍ପ ସେ ଏକ ଦୃଶ୍ୟ କାବ୍ୟ ବୋଲି ମୁଁ ସମ୍ପୂର୍ଣ୍ଣ ଭାବରେ ଏକମତ ହେବି ଆପଣଙ୍କ ସାଙ୍ଗରେ। କାରଣ ସେ ପଥର କଥା କୁହେନି, କିନ୍ତୁ ସେ ପଥରର ନୀରବତାର ଭାଷା ହୃଦୟରୁ ହୃଦୟକୁ ଛୁଇଁ ଯାଇଥାଏ। ଠିକ୍ ସେଇଭଳିଆ ସେ ପଥର ଭିତରେ ଯେଉଁ ମୂର୍ତ୍ତିମାନ ଗଢ଼ାଯାଇଛି, ସେ ସମୟର ଶିଳ୍ପକଳା, ସେ ସମୟର ଚାତୁର୍ଯ୍ୟ, ସେ ସମୟର ଭାସ୍କର୍ଯ୍ୟ, ସେ ସମୟର ସ୍ଥାପତ୍ୟ ତା ଭିତରେ ନିଖୁଣ ଭାବରେ ଖୁନ୍ଦି ହୋଇ ରହିଛି, ଯେଉଁଟାକି ଆଜି ବି ଯିଏ ଯେପରି ଅନୁଭବ କରୁଛି, ଯିଏ ଯେପରି ସେ ମନୋଭାବନା ନେଇକି ଯାଉଛି ସେଠିକୁ, ସେ ତାର ସେଇ ପ୍ରକାର ରସ ନିଷ୍ପତ୍ତି ହେଉଛି ଏବଂ ସେ ରସ ପ୍ରାପ୍ତି ହୋଇ ରସ ପିଇ ଫେରି ଆସୁଛି। ଏଠାରେ ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି, ଆମର ନାଟ୍ୟଶାସ୍ତ୍ର ହିସାବରେ ନାଟ୍ୟଶାସ୍ତ୍ରରେ ଶିଳ୍ପକଳାର ବିଶେଷ ବର୍ଣ୍ଣନା ରହିଛି, ନାଟ୍ୟ ମଣ୍ଡପର ବିଶେଷ ବର୍ଣ୍ଣନା ରହିଛି। ଯେତେବେଳେ ଏକ ଆମେ ମନ୍ଦିରକୁ ନିର୍ମାଣ କରନ୍ତି, ଆଉ ଏ ଯେଉଁ ମନ୍ଦିର ବନାଯାଇଛି ଦ୍ୱାଦଶ ଶତାବ୍ଦୀରେ, ଆପଣ ନିଶ୍ଚୟ ଭାବରେ ମୋ ସାଙ୍ଗରେ ସହମତ ହେବେ ଯେ ଯେତେବେଳେ ପୁରୁଣା ରାଜା ମହାରାଜା ଥିଲେ, ସେତେବେଳେ ଆମର କୌଣସି ମାଧ୍ୟମ ନଥିଲା ତାଙ୍କର ଭାବନାକୁ ଆଗକୁ ପ୍ରେରିତ କରିବା ପାଇଁ। ସେତେବେଳେ କାଗଜପତ୍ର ହୟତ ନଥିଲା, ଯଦି ବି ଥିବ ସେ କାଗଜପତ୍ରରେ ଲେଖିକି ରଖିବା ପାଇଁ ତାର ଯେଉଁ ସ୍ପେଶାଲ ଇନଗ୍ରିଡ଼ିଏଣ୍ଟସ୍ ଦରକାର ସେଗୁଡ଼ା ରହିନଥିଲା। ତେଣୁକରି ସେମାନେ କ'ଣ କରୁଥିଲେ, ଏଇ ପଥର ଶିଳ୍ପ ମାଧ୍ୟମରେ ସେମାନେ ତାକୁ ଖୋଦିତ କରିକି ଚିରଦିନ ପାଇଁ ରଖିବାକୁ ଚେଷ୍ଟା କରୁଥିଲେ। ଆପଣ ଦେଖନ୍ତୁ, ବର୍ତ୍ତମାନର ଯେଉଁ ଆମେ ଦେଖୁଛନ୍ତି ସ୍ଥାପତ୍ୟ ହୟତ କିଛି ଦିନରେ ଭୁଷୁଡ଼ି ପଡ଼ୁଛି, କିନ୍ତୁ ସେ ସମୟରେ ସେ ସ୍ଥାପତ୍ୟ ଆଜି ପର୍ଯ୍ୟନ୍ତ ରହିଛି। ତାମାନେ ସେମାନେ ଜାଣିଛନ୍ତି ଏ ଜିନିଷକୁ ଆମେ ଯେଉଁ ବନେଇଛୁ ଇଏ ଆଗାମୀ ପିଢ଼ିର ଭବିଷ୍ୟତର ମୂଳଦୁଆ ହେବ। ତେଣୁ ଯେତେବେଳେ ଦୃଶ୍ୟ କାବ୍ୟର ଘଟଣା ଆସୁଛି, ଆପଣ ପ୍ରବେଶ କରନ୍ତୁ, ଯେତେବେଳେ କୋଣାର୍କ ମାଟିରେ ପହଞ୍ଚିଲେ ଆପଣ ଦେଖିବେ ଚନ୍ଦ୍ରଭାଗା ଯାଇ ମିଶି ଯାଉଛି ସମୁଦ୍ର ସହିତ। ସେଇଠି କାବ୍ୟର ଆରମ୍ଭ ସେଇଠୁ ଆରମ୍ଭ ହେଇଯାଉଛି, ପଦ୍ମତୋଳା ଗଣ୍ଡ। ତାପରେ ଆପଣ ଆସନ୍ତୁ କୋଣାର୍କ ମନ୍ଦିରକୁ, ବିରାଟ ପାଚେରୀ, ତା ଭିତରେ ପ୍ରବେଶ କରନ୍ତୁ, ମୁଖଶାଳା। ବର୍ତ୍ତମାନ ତ କେବଳ ମୁଖଶାଳା ହିଁ ରହିଛି। ଆମେ ତାକୁ ଦେଖିକି ଯେଉଁ କହନ୍ତି ଆମର ଗାଁ ପରିମଳ ଧୋବା ତୁଠରୁ, ଠିକ୍ ସେହିପରି ଆମେ ଯେତେବେଳେ ତାର ମୁଖଶାଳାର ବର୍ଣ୍ଣନା କରୁଛନ୍ତି, ଆଉ ତା ପର ଜିନିଷ ନ ଦେଖିଲେ ବି ଆମେ ଅନୁମାନ କରିପାରୁଛନ୍ତି କି ୟା ପଛପଟେ କ'ଣ ଥିବ ନିଶ୍ଚୟ ସେ ସମୟରେ। ବର୍ତ୍ତମାନ ସେଇ ମୁଖଶାଳାରେ ଆମର ଆଭାସ ଭାଇ ବସିଛନ୍ତି, ସେ ତ ଅତ୍ୟନ୍ତ ଜ୍ଞାନୀ ସେ ବିଷୟରେ, ସେ କହିବେ ନିଶ୍ଚୟ। ଯେତେବେଳେ ଗୋଟିଏ ଗୋଟିଏ ଚିତ୍ରକୁ ଆମେ ଦେଖୁଛନ୍ତି, ଉପଲବ୍ଧି କରୁଛନ୍ତି, ସେ କାମକଳାର ଶାସ୍ତ୍ର ହେଉ, ବିଜ୍ଞାନର ଶାସ୍ତ୍ର ହେଉ, ବାଣିଜ୍ୟର ଶାସ୍ତ୍ର ହେଉ, କିମ୍ବା ଆମର ନୃତ୍ୟ ଗୀତ ଏବଂ ସାଧନା ଶାସ୍ତ୍ର ହେଉ। ଏଠାରେ ମୁଁ ନିଶ୍ଚିତ ଭାବରେ କହି ରଖିବି ଯେ ଯେତେବେଳେ ନାଟ୍ୟଶାସ୍ତ୍ର, ଯାହାକି ଆଜିଠୁ 2500 ବର୍ଷ ପୂର୍ବରେ ଲେଖାଯାଇଥିଲା ଭରତମୁନିଙ୍କର, ସେ ସେଥିରେ ଲେଖି ଯାଇଛନ୍ତି କେଉଁ ଅଙ୍ଗ କେଉଁ ପ୍ରକାର ଭାବରେ ପ୍ରକାଶ କରୁଛି। ଗୋଟେ ଆମର ହସ୍ତ, ଗୋଟିଏ ହସ୍ତରେ ଆମେ ଗୋଟିଏ ପାପୁଲି ଦ୍ୱାରା 24ଟି ମୁଦ୍ରା ଦର୍ଶନ କରାଉଛୁ। ପତାକା, ତ୍ରିପତାକା, ସ୍ଫୁଟକ ଇତ୍ୟାଦି ଇତ୍ୟାଦି ଯେତେବେଳେ ଆମେ କରୁଛନ୍ତି 24ଟି ମୁଦ୍ରା, ଦୁଇଟି ହାତ ଯୋଡ଼ିଦେଲେ, ପାପୁଲି ଯୋଡ଼ିଦେଲେ, ତା ଭିତରେ ପୁଣି 14ଟି ମୁଦ୍ରା। ଠିକ୍ ସେଇଭଳିଆ ସେ ଜିନିଷକୁ ସେଇଠି କାହିଁ ଖଞ୍ଜାଗଲା? ଯଦି ଆମେ ୟା ଉପରେ ସାମାନ୍ୟ ତିର୍ଯକ ସମୀକ୍ଷା କରିବା, ତାହେଲେ ଜାଣିପାରିବା ଯେ ସେ ଜିନିଷକୁ ସେ ସାଇତି ରଖିଲେ ସେଠି। ଇଏ ଯେଉଁ କବିତା, ସେ ଯେଉଁ ଲାଙ୍ଗୁଳା ନରସିଂହ ଦେବଙ୍କର ଦ୍ୱାରା ପ୍ରଯୋଜିତ, ମନ୍ତ୍ରୀ ଶିବେଇ ସାଆନ୍ତଙ୍କ ଦ୍ୱାରା ଉପସ୍ଥାପିତ ଏବଂ ଦ୍ୱାଦଶ ସହସ୍ର ଶିଳ୍ପୀଙ୍କ ଦ୍ୱାରା ନିର୍ମିତ ସେ ଶିଳ୍ପ କଥା କହୁଛି। ଆଜି ବି ଯେତେବେଳେ ଆମେ ସେଠିକି ଯାଉଛନ୍ତି, ସେ ଚିତ୍ରଶିଳ୍ପୀକୁ ଦେଖିକି, ସେ ଚିତ୍ରକୁ ଦେଖିକି ଆମର ସେ ସମୟର ବାଣିଜ୍ୟ କେତେ ସୁଦୃଢ଼ ଥିଲା, ଆମର ସେ ସମୟର ଯେଉଁ ରାଜାମାନଙ୍କର ଯୁଦ୍ଧ ବିଜୟ, କେଉଁ କେଉଁ ପ୍ରକାର ଅସ୍ତ୍ର ଧରୁଥିଲେ। ଆମର ଏଇ ନାଟ୍ୟଶାସ୍ତ୍ରରେ ଲେଖା ହେଇଛି କେଉଁ ମୁଦ୍ରାରେ ଛିଡ଼ା ହେଇଛି, ମାନେ ରାଜାଙ୍କର କେଉଁ ଅଂଶକୁ ଦେଖାଉଛି, ଘୋଡ଼ା ତଳେ ବସିଛନ୍ତି କି ଘୋଡ଼ା ଉପରେ ବସିଛନ୍ତି। ତାଙ୍କର ମୃତ୍ୟୁରୁ ଆମେ ଅନୁମାନ କରିପାରୁଥିଲେ କି ତାଙ୍କର ମୃତ୍ୟୁ କିପରି ହେଇଥିଲା ବା ସେ କିପରି ରାଜା ଥିଲେ, କେତେ ଦକ୍ଷ ରାଜା ଥିଲେ। ଆମେ ଯେତେବେଳେ ତାକୁ ବାଣିଜ୍ୟର ନୌକା ଦେଖୁଛନ୍ତି, ତାଙ୍କ ଭିତରେ ବିଭିନ୍ନ ପ୍ରକାର ଯାତ୍ରୀ ଯାଉଛନ୍ତି, ସେ ବ୍ୟବସାୟିକ ଦୃଷ୍ଟିକୋଣରୁ ସେତେବେଳର ଆମର ବ୍ୟବସାୟ କେତେ ସୁଦୃଢ଼ ଥିଲା, ଏସବୁ ଜିନିଷକୁ ଆମେ ଚିତ୍ର କରିବା ନିଶ୍ଚିତ ଭାବରେ ଏହା ଏକ କାବ୍ୟରୁ କମ ହେବ ନାହିଁ।
ତେବେ ଶ୍ରୀଯୁକ୍ତ ମହାନ୍ତି, କୋଣାର୍କ ଏକ ଦୃଶ୍ୟ କାବ୍ୟ ଭାବେ ଆମେ ଗ୍ରହଣ କଲାବେଳେ ତା ଭିତରେ ଯେଉଁ ଚିତ୍ର, ତା ଭିତରେ ଯେଉଁ ମୂର୍ତ୍ତି ତତ୍ତ୍ୱ ରହିଛି, ଏ ଦୃଶ୍ୟ କାବ୍ୟର ପରିଭାଷାକୁ ତାହା ମଧ୍ୟ ସ୍ପଷ୍ଟ କରୁଛି। କ'ଣ କହିବେ?
ଆପଣ ଯେତେବେଳେ ମନ୍ଦିର ଭିତରକୁ ପ୍ରବେଶ କରିବେ, ଦେଖିବେ ମନୁଷ୍ୟ ପରେ ହାତୀ, ହାତୀ ପରେ ସିଂହ। ଏ ହେଉଛି ଜୀବନ ଦର୍ଶନର
ଗୋଟେ ସଂକେତ,
ସଂକେତ, ଯାହାକୁ ଆମେ ସିମ୍ବଲିକ୍ କଲଚର କହିଥାଉ। ବସ୍ତୁତଃ ସିଂହ ହେଉଛି ଜାଗ୍ରତର ପ୍ରତୀକ, ହାତୀ ହେଉଛି ସୁଷୁପ୍ତିର ପ୍ରତୀକ, ମନୁଷ୍ୟ ହେଉଛି ସ୍ୱପ୍ନର ପ୍ରତୀକ। ମନୁଷ୍ୟ ସଦାବେଳେ ପାଇଁ ତା'ର ଅଭିଳାଷ ପୂର୍ଣ୍ଣ ହୋଇପାରେ ନାହିଁ। Human wants are unlimited. Second ହେଉଛି ଯେଉଁ ମନୁଷ୍ୟଟା ରହିଛି, ତା'ର କର୍ଲି ହେୟାର ଦେଖିବେ, ତାର ବଡ଼ ବଡ଼ ଆଖି ଅଛି, ବଡ଼ ବଡ଼ ନିଶ ଅଛି, ବଡ଼ ପାଟି ଅଛି, ବଡ଼ ମୁହଁ। ସେ ହେଉଛି ରୋମାନିକ ଆର୍କିଟେକ୍ଚରାଲ ଡିଜାଇନ୍। ଯେହେତୁ ବାହାର ଶତ୍ରୁକୁ ରାକ୍ଷସ କୁହାଯାଏ, ଭାରତ ଲୋକକୁ ରାକ୍ଷସ ନୁହନ୍ତି, ତାକୁ ବ୍ରାହ୍ମଣ ଗ୍ରନ୍ଥରେ କାଳଯବନ, ଯବନ, ରାକ୍ଷସ ରୂପେ ବର୍ଣ୍ଣନା କରାଯାଇଛି। ତେଣୁ ବାହାର ଶତ୍ରୁ ଅର୍ଥାତ୍ ରାଜା ନରସିଂହ ଦେବ ଯେତେବେଳେ ବେଙ୍ଗଲ ବିଜୟ କଲେ, ସେତେବେଳେ ତୁଙ୍ଗନ ଖାଁଙ୍କୁ ଡିଫିଟେଡ୍ କଲେ ବର୍ଦ୍ଧମାନ ଡିଷ୍ଟ୍ରିକ୍ଟରେ। ତାପରେ କୋଣାର୍କ ମନ୍ଦିରକୁ ନିର୍ମାଣ କଲେ। ସେ ହେଉଛି ତୁଙ୍ଗନ ଖାଁ, ମହମ୍ମଦ ତୁଙ୍ଗରେଲ ତୁଙ୍ଗନ ଖାଁ, ସିଏ ତା'ର ନିର୍ଯାସ ଦେଉଛି। ତେଣୁ ରାଜାଙ୍କର ଐଶ୍ୱର୍ଯ୍ୟ ଥିଲା, ଶକ୍ତି ଥିଲା, ତାକୁ ପରାସ୍ତ କରି କୋଣାର୍କ ମନ୍ଦିର ନିର୍ମାଣ କଲେ। ଦ୍ୱିତୀୟତଃ ମନ୍ଦିର ଚତୁଃପାର୍ଶ୍ୱ ଦେଖିବ, ନାଟ୍ୟ ମଣ୍ଡପ, ଭୋଗମଣ୍ଡପ ଚତୁଃପାର୍ଶ୍ୱରେ ସବୁ ନୃତ୍ୟ ମୁଦ୍ରା ଭିତ୍ତିକ ରହିଛି। ସେ କାବ୍ୟକୁ ନିର୍ଯାସ ଦେଉଛି। ତତ୍କାଳୀନ ସମୟରେ ଜୀବନଚର୍ଯ୍ୟାର ନାଟ୍ୟ ଭାବଧାରା, ଆବେଗ ଓ ରାସର ଫର୍ମକୁ ଦିଆଯାଇଛି। ସେ ସବୁ ରାସ, ସେ ହେଉଛି ନିତ୍ୟ ରାସ। ରାସ ହେଉଛି ତିନି ପ୍ରକାର, ଗୋଟେ ହେଉଛି ବସନ୍ତ ରାସ, ଶରତ ରାସ, ନିତ୍ୟ ରାସ। ନିତ୍ୟ ରାସ କ'ଣ ନା ଶରୀର ଭିତରେ ଅହରହ ଯେଉଁ ରାସ ଚାଲେ, ସେ ତା ଭିତରେ ନିର୍ଯାସ ଦେଉଛି। କାରଣ ଶରୀର ଭିତରେ 7ଟି ଚକ୍ର, ଆଧାରକୁ ନେଇକି ଅଷ୍ଟଚକ୍ର, ଅଷ୍ଟରାଣୀ ହେଉଛି କୃଷ୍ଣଙ୍କର। ଆମେ ନିଶ୍ୱାସ ରହୁଛେ 21,600, ଶ୍ଵେତାଶ୍ୱତର ଉପନିଷଦରେ ବର୍ଣ୍ଣନା କରାଯାଇଛି। ଯେହେତୁ 16,000 ଯଦି କଣ୍ଟ୍ରୋଲ କରିବ, ତେଣୁ ନ୍ୟୁକ୍ଲିୟସ୍ ପଏଣ୍ଟ ବା ବ୍ରହ୍ମରନ୍ଧ୍ରରେ କୃଷ୍ଣ ସେଠି ବଇଁଶୀ ବଜାଉଛନ୍ତି ଯମୁନା କୂଳରେ। ରାଧା ଅର୍ଥ ଚକ୍ର, ଗୋଟିଏ ଚକ୍ରରୁ ଅନ୍ୟ ଚକ୍ରକୁ ଯିବା ପାଇଁ ରାଧା କୁହାଯାଏ। ତେଣୁ ଅଷ୍ଟରାଣୀକୁ ରାଧା ନେଇଯିବେ 1600 ଗୋପୀମାନଙ୍କ ସାଥିରେ ମିଳନ କରି, କୃଷ୍ଣଙ୍କ ସାଥିରେ ମିଳନ କରି ଅର୍ଥ ଯୋଗ। ତେଣୁ ଲାଟର ପିରିୟଡ଼ରେ ୟାକୁ ନିତ୍ୟ ରାସ ରୂପେ ନିର୍ଯାସ ଦେଇଛି। ମନ୍ଦିର ଭିତରେ ସେ ଗୋପୀମାନେ ଅଛନ୍ତି, ତେଣୁ ସେଠି ରାସ କରୁଛନ୍ତି। ଅନକଣ୍ଡିସନାଲ ଲଭ୍, ନିର୍ଗୁଣ ଦର୍ଶନ, ନିର୍ଗୁଣ ସାହିତ୍ୟ, ନିର୍ଗୁଣ ଭାବ ଭିତରେ ଏ ସ୍ଥାପତ୍ୟ ଶୈଳୀରେ ନିର୍ଯାସ ଦେଉଛି ନାଟ୍ୟ ମନ୍ଦିର। ତାପରେ ମୁଖଶାଳାରେ ଦେଖିବେ, ତା ପଛକୁ ଗର୍ଭଗୃହ ଦେଖିବେ, ଭାଙ୍ଗି ଯାଇଛି ସତ, କିନ୍ତୁ ଚତୁଃପାର୍ଶ୍ୱରେ ତିନୋଟି ସୂର୍ଯ୍ୟଙ୍କର ମୂର୍ତ୍ତି ଅଛି। ସୂର୍ଯ୍ୟଙ୍କର ମୂର୍ତ୍ତି ଦିହରେ ଯେଉଁ ରହିଛି ତିନୋଟି ମୂର୍ତ୍ତି, ତାଙ୍କର ବୁଟ୍ ରହିଛି, ଇଏ ହେଉଛି ଜ୍ୟାକ୍ ବୁଟ୍ ବା ଗମ୍ ବୁଟ୍, ଯେମିତି ଆଲେକ୍ଜାଣ୍ଡାର ପିନ୍ଧିକିରି ଆସିଥିଲେ। ଆମର ପୁରାଣ ବର୍ଣ୍ଣନା କରୁଛି, ତାଙ୍କର ପୁଅ ରାହୁ ତଳକୁ ଦେଖିକି ଯାଏ, ଶନି ତଳକୁ ଦେଖିକି ଯିବେ, ସିଏ ତିର୍ଯ୍ୟକ ଦୃଷ୍ଟି ତାଙ୍କର। ତେଣୁ ବାପାଙ୍କର ଗୋଡ଼ ପୋଡ଼ିଯିବ ବୋଲି ସେଠି ବାପା ବୁଟ୍ ପିନ୍ଧିଛନ୍ତି, ଆଉ ଗୋଡ଼ ପୋଡ଼ିବନି ସୂର୍ଯ୍ୟଙ୍କର। ତେଣୁ ଶନି ଦେଖିବେନି, ଶନି ତଳ ମୁହାଁଇକି ଯିବେ। ତେଣୁ ପୁରାଣରେ ବର୍ଣ୍ଣନା କରାଯାଇଛି। ଆମେ ଯଦି ସ୍ଥାପତ୍ୟ ଶୈଳୀ ଭିତରେ ଦେଖିବା, School of Gandhara art form.
ଏବଂ ଯାହା ଆପଣ କହିଲେ ସେଠି ଶନି ଦେଖିବେନି, ଅର୍ଥ ଶନି ଆଉ ରାହୁଙ୍କର ପ୍ରଭାବ ସେଠି ବିଶେଷ ନାହିଁ, ଯେଉଁଠି ସୂର୍ଯ୍ୟଦେବ ଉପାସିତ କ୍ଷେତ୍ରରେ।
ନାହିଁ। ଯେହେତୁ ଉପାସନା ରହିଛି। ଆଉ ସୂର୍ଯ୍ୟଙ୍କର ସେଠି ଦେଖିବେ, ତାଙ୍କର ଯେଉଁ ଧୋତିଟା ହେଉଛି ଇଜିପ୍ସିଆନ ଫେରୋମାନଙ୍କର ଯେମିତି ଧୋତି ରହିଛି, ରାମସେସ୍ ସେକେଣ୍ଡଙ୍କର ସେମିତି କାର୍ଭିଂ ସେଇଟା ହେଇଛି। ବେଲ୍ଟ ଦେଖିବେ ରୋମାନିକ ବେଲ୍ଟ, ଫେସ୍ ଦେଖିବେ ବୁଦ୍ଧଙ୍କ ଭଳିଆ, ତାଙ୍କର ମୁକୁଟ ଦେଖିବେ ହେଉଛି ବକେଟ୍ ମୁକୁଟ, ଯେମିତି ବାଲାଜୀଙ୍କର ମୁକୁଟ ହେଉଛି ବହୁ ପ୍ରକାର। ଭାରତର ମୁକୁଟ ହେଉଛି ରତ୍ନ ମୁକୁଟ, ଜଟା ମୁକୁଟ, ନାଗ ମୁକୁଟ, ସେ ହେଉଛି ବକେଟ୍ ବାଲ୍ଟି, ସେ ହେଉଛି ମାଇଗ୍ରେସନ୍ କଲଚର। ତେଣୁ ରେସ୍ ଭିତରେ ମନୁଷ୍ୟର କଲଚର ହେଉଛି ମଲ୍ଟି କଲଚର। ଆମେ ଭାରତୀୟ ଲୋକ କହିବେ ଆମର ଦର୍ଶନ, ଗ୍ରୀକ୍ ଲୋକ କହିବେ ଭାରତର ଦର୍ଶନ। ଏ ହେଉଛି ହ୍ୟୁମାନ୍ ରେସ୍ ଭିତରେ କଲଚର ମଲ୍ଟି କଲଚର ହେଇଯାଏ, କାରଣ ଗୋଟେ ମୋମେଣ୍ଟ ଭିତରେ ମନୁଷ୍ୟର ମସ୍ତିଷ୍କ ଚେଞ୍ଜ ହେଇଯାଏ। ସେ ସୁନ୍ଦରକୁ ଦେଖି ସେ ତାର କାର୍ଭିଂ କରିଥାଏ। ତେଣୁ ଭାରତୀୟ ଦର୍ଶନ ଭିତରେ କୋଣାର୍କର ସୂର୍ଯ୍ୟ ମୂର୍ତ୍ତି ଭିତରେ ଯେଉଁ ନିର୍ଯାସ ଦେଉଛି, ଇଏ ହେଉଛି ବିଶ୍ୱକେ ବନ୍ଧୁତ୍ୱର ଦର୍ଶନ, ଯାହାକୁ ବସୁଧୈବ କୁଟୁମ୍ବକମ୍ ଭାବଧାରାରେ ସ୍ଥାପତ୍ୟ ଶୈଳୀ କୋଣାର୍କ। ତୃତୀୟତଃ, ରାଜା ଦିଗ୍ବିଜୟ ପରେ ମନ୍ଦିର ନିର୍ମାଣ କଲେ, ତାଙ୍କର ଇଏ କୃତି ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ନ୍ୟାଚୁରାଲ ଆଉ ଗୋଟେ ହେଉଛି କଲଚରାଲ, ଯାହାକୁ ହେରିଟେଜ୍ କୁହାଯାଏ ବା ମନୁମେଣ୍ଟ କୁହାଯାଏ। ଇଏ ହେରିଟେଜକୁ ତିନି ପ୍ରକାର ଭାବରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି secular monument, secular heritage, tangible, intangible. Tangible ହେଉଛି ତିନି ପ୍ରକାର, ସିକୁଲାର, ରିଲିଜିୟସ୍, କଲୋନିଆଲ। ଇଏ ହେଉଛି ରିଲିଜିୟସ୍। ଆମର ହେଉଛି କୋଣାର୍କ ମନ୍ଦିର ହେଉଛି ଧର୍ମୀୟ। ତେଣୁ ଯେଉଁ ଷ୍ଟଡି ଭିତରେ ଯେଉଁଟା ରହିଛି କୋଣାର୍କ ମନ୍ଦିର ଭିତରେ ତାର ବହୁତ ଜିନିଷ ରହିଛି। ତେଣୁ ଆମର ଯେଉଁ ପ୍ରାଚୀନ ପ୍ରାଚୁର୍ଯ୍ୟ ତା ଭିତରେ ନିହିତ ରହିଛି କାବ୍ୟ ଭିତ୍ତିକ।
ତେବେ ଏ ନାଟ୍ୟଶାସ୍ତ୍ରର ବିଶେଷ ପ୍ରବାହକୁ କୋଣାର୍କ ସୂର୍ଯ୍ୟ ମନ୍ଦିର ଉତ୍ତୋଳିତ କରୁଛି, କ'ଣ କହିବେ?
ବିଲକୁଲ, ମୁଁ ଏଥିରେ 100% ଆପଣଙ୍କ ସହିତ ଏକମତ। ଏବଂ ନାଟ୍ୟଶାସ୍ତ୍ର ଭିତରେ ରହିଥିବା ସମସ୍ତ ଗୁପ୍ତ ତଥ୍ୟକୁ ଯଦି ଆମେ ଆମର ମାନସ ଚକ୍ଷୁରେ ଖୋଜିବା, ତାହେଲେ ଆମେ କୋଣାର୍କ ଭିତରେ ପାଇଛନ୍ତି। ସାମାନ୍ୟ ଦେଖନ୍ତୁ, ମୁଁ ଆପଣଙ୍କୁ ଏଠାରେ ଗୋଟେ ସାମାନ୍ୟ ଉଦାହରଣ ଦେବାକୁ ଚାହିଁବି। ଆମେ ଯେତେବେଳେ ରବୀନ୍ଦ୍ର ମଣ୍ଡପ କିମ୍ବା କୌଣସି ଗୋଟେ ନାଟ୍ୟଶାଳାକୁ ଯାଆନ୍ତି, ଅଡ଼ିଟୋରିୟମକୁ ଯାଆନ୍ତି ନାଟକ ଦେଖିବା ପାଇଁ, ସେଠି ଆମେ କ'ଣ ଦେଖନ୍ତି? ସେଠି ବିଭିନ୍ନ ପ୍ରକାର ଚିତ୍ର, ଯେଉଁଗୁଡ଼ାକ କେଉଁଠି କ'ଣ ଜଣେ ସ୍ତ୍ରୀ ଲୋକ ମାନେ ନର୍ତ୍ତକୀ ଗୋଟେ ସାହାନାଇ ଧରିଛି, କିମ୍ବା ଗୋଟେ ନର୍ତ୍ତକ ବାଜା ବଜାଉଛି, କିମ୍ବା ସେଇ ପ୍ରକାରର ସବୁ ଜିନିଷ ଗୁଡ଼ିକ ରହିଥାଏ। ଯେତେବେଳେ ଆମେ ଏଇ ଜିନିଷକୁ ନାଟ୍ୟଶାସ୍ତ୍ର ଭିତରକୁ ଯିବା, ନାଟ୍ୟଶାସ୍ତ୍ରରେ ମଣ୍ଡପ ବର୍ଣ୍ଣନା ହେଇଛି। ନାଟ୍ୟ ମଣ୍ଡପ, ତିନି ପ୍ରକାରର ନାଟ୍ୟ ମଣ୍ଡପ ୟୁଜୁଆଲି ସେଥିରେ ଲେଖାଯାଇଛି, ବିକୃଷ୍ଟ, ଆପଣଙ୍କ ଚତୁର୍ଶ ଏବଂ ନିକୃଷ୍ଟ। ଆପଣଙ୍କ ଆୟତକାର, ବର୍ଗାକାର ଏବଂ ତ୍ରିକୋଣା, ତିନି ପ୍ରକାରର ଆମର ନାଟ୍ୟ ମଞ୍ଚ ରହିଛି। ଯେତେବେଳେ ଆମେ କୌଣସି ମନ୍ଦିର ଭିତରେ ଦେଖୁଥିଲେ ସେ ସମୟର, ବର୍ତ୍ତମାନ ତ ଜାଗା ନାହିଁ, ତେଣୁ ଗୋଟିଏ ମନ୍ଦିର ତିଆରି କରିଦେଉଛନ୍ତି କୌଣସି କେମିତି କେଞ୍ଚା କେଞ୍ଚି କରିକିରି। କିନ୍ତୁ ଯେତେବେଳେ ପୂର୍ବ ସମୟରେ ରାଜା ରାଜୁଡ଼ାଙ୍କ ସମୟରେ ବିଭିନ୍ନ ବିଶେଷ ଜାଗା ରହୁଥିଲା, ତ ସେମାନେ ମୁଖ୍ୟ ମନ୍ଦିର ସହିତ ଗୋଟେ ନାଟ୍ୟ ମନ୍ଦିର ବା ନାଟ୍ୟ ମଣ୍ଡପର ସେମାନେ ବ୍ୟବସ୍ଥା କରୁଥିଲେ। ଏବଂ ସେଇ ନାଟ୍ୟ ମଣ୍ଡପ ସାଙ୍ଗରେ କ'ଣ କ'ଣ ଦରକାର, ଯାହାକି ତାର ଚତୁଃପାର୍ଶ୍ୱକୁ ଆହୁରି ଅଳଙ୍କୃତ କରିବ, ସେ ଜିନିଷ ବିଷୟରେ ସମ୍ପୂର୍ଣ୍ଣ ଧ୍ୟାନ ରଖୁ। ଆଜ୍ଞା, ଏଇ ମାଧ୍ୟମରେ ଆମେ ଯେମିତି କଥାବାର୍ତ୍ତା ହେଉଥିଲେ କି ନାଟ୍ୟ ମଣ୍ଡପ, ନାଟ ମଣ୍ଡପର ଆବଶ୍ୟକତା କ'ଣ ଥିଲା, କାହିଁକି ସେଟା ରହିଲା, ସେଟା କ'ଣ ରାଜାଙ୍କର ଆମୋଦ ପ୍ରମୋଦ ପାଇଁ ନା ମନ୍ଦିରର ଆରାଧ୍ୟ ଦେବତାଙ୍କର ଆମୋଦ ପ୍ରମୋଦ ପାଇଁ, ଉଭୟ ଜିନିଷ। କାରଣ ଆମର ଏ ଯେଉଁ ନାଟ୍ୟଶାସ୍ତ୍ର ନିର୍ମାଣ ହେଇଥିଲା, ଯଦି ଟିକେ ମୁଁ ୟା ପୂର୍ବକୁ ଯିବି, କାହିଁକିନା ନାଟ୍ୟଶାସ୍ତ୍ର ଯେତେବେଳେ ଆରମ୍ଭ ହେଇଥିଲା ସେତେବେଳେ ଇନ୍ଦ୍ରାଦି ସମସ୍ତ ଦେବାଦେବୀ ସମସ୍ତେ ଯାଇକି ବ୍ରହ୍ମାଙ୍କ ପାଖରେ ପହଞ୍ଚୁଛନ୍ତି କି ପ୍ରଭୁ, ଆମକୁ ଗୋଟେ କ୍ରୀଡ଼ନକ ଦିଆଯାଉ। କ୍ରୀଡ଼ନକ ଯାହାକି ଖେଳନା ବୋଲି ଆମେ ଆଜିକାଲିର ସାଧାରଣ ଭାଷାରେ କହନ୍ତି। କାରଣ ଆମେମାନେ ସମ୍ପୂର୍ଣ୍ଣ ମନସ୍ତାପରେ ପଡ଼ିଯାଉଛୁ ଯେତେବେଳେ ଏଇ ଯୁଦ୍ଧ ଏବଂ ନୃତ୍ୟ ବାଦ୍ୟ, ଯୁଦ୍ଧ ନୃତ୍ୟ ବାଦ୍ୟ ତା ଭିତରେ ରହି ରହି ଆମୋଦ ପ୍ରମୋଦରେ ରହି ରହି ଆମକୁ ଆଉ ଗୋଟେ ଆମୋଦ ଦିଅନ୍ତୁ ଯେଉଁଟାକି ଆମକୁ ଆହୁରି ଏଣ୍ଟରଟେନ୍ କରିବ। ସେତେବେଳେ ବ୍ରହ୍ମା ସେଇଠୁ କହିଲେ, ହଉ ଠିକ୍ ଅଛି, କ'ଣ କରାଯିବ ନା ସେ ଚାରି ବେଦରୁ କିଛି କିଛି ତଥ୍ୟ ନେଇ, ଯେମିତି ସଂଳାପ ନେଲେ ଋଗ୍ବେଦରୁ, ସାମବେଦରୁ ନେଲେ ସଙ୍ଗୀତ, ଆଉ ଆହାର୍ଯ୍ୟ ନେଲେ ଆପଣଙ୍କର ଯଜୁର୍ବେଦରୁ ଏବଂ ଅଥର୍ବ ବେଦରୁ ନେଲେ ରସ। ଏ ଚାରିଟା ଜିନିଷକୁ ନେଇ ମିଶାଇ ତା ଭିତରେ ସଂସ୍ଥାପନ କଲେ। ଆମର ଚାଲିଥିଲା ଯେତେବେଳେ କୋଣାର୍କର ନିର୍ମାଣ କରାଯାଉଛି, ସେ ଚାରି ରସ ତା ଭିତରେ ମଧ୍ୟ ରହୁଛି, ଅଭିହିତ ରହିଛି। ଆପଣ ଦେଖନ୍ତୁ, ସେତେବେଳେ ଆପଣ ଯେତେବେଳେ ଯାଉଛନ୍ତି, ପ୍ରଥମରୁ ମୁଁ କହି ଆସୁଛି, ଯେତେବେଳେ ଆପଣ ଗୋଟେ ମନ୍ଦିରକୁ ଯାଉଛନ୍ତି, ଭାବନା ରହୁଛି ଯେ ଦିଅଁ ଦର୍ଶନ ହେବ, ଆମେ ଦେବତାଙ୍କୁ ଦର୍ଶନ କରିବୁ, ତାଙ୍କୁ ପ୍ରାର୍ଥନା କରିବୁ, ତାଙ୍କ ପାଖରେ କିଛି ଗୁହାରି କରିବୁ କିମ୍ବା କିଛି ଆଶୀର୍ବାଦ ନେଇକି ଆସିବୁ। ଏ ଚାରିଟା ଜିନିଷ ଅଲ୍ଟିମେଟଲି କ'ଣ ଯାଉଛନ୍ତି? ରସ ନିଷ୍ପତ୍ତି ଆଡ଼କୁ ଯାଉଛନ୍ତି। ଆମକୁ ଯାହା ବି କରୁ ଆମକୁ ରସ ପ୍ରାପ୍ତି ହେବା ଦରକାର। ତେଣୁ ଯେତେବେଳେ ରସ ପ୍ରାପ୍ତି ଆଡ଼କୁ ଆମେ କଥାବାର୍ତ୍ତା ହେଉଛନ୍ତି, ନାଟ୍ୟଶାସ୍ତ୍ରରେ ରସ ପ୍ରାପ୍ତି ବି ସେ କରୁଛନ୍ତି ଆମର ଆଙ୍ଗିକ ଆଙ୍ଗିକ ଅଭିନୟ, ବାଚିକ ଅଭିନୟ, ସାତ୍ତ୍ୱିକ ଅଭିନୟ, ଆହାରୀ ଅଭିନୟ, ଏ ଚାରୋଟି ଜିନିଷର ସମଷ୍ଟିରେ ଭାବ, ଭଙ୍ଗୀ ଏବଂ ରୂପସଜ୍ଜା ସମସ୍ତଙ୍କୁ ମିଶେଇକରି ରସ ନିଷ୍ପତ୍ତି ଆଡ଼କୁ ଯାଆନ୍ତି। କାହିଁକିନା ଆପଣ ଯେତେବେଳେ ନାଟକ ଦେଖୁଥିବେ, ତା ଭିତରେ ସେ ଲୋକ କାନ୍ଦୁଛନ୍ତି, ଆମେ ହୟତ ସ୍ଥିର ବସିଥିଲେ, କିନ୍ତୁ ସେ ପର୍ଟିକୁଲାର ଦୃଶ୍ୟର ଯେତେବେଳେ ପ୍ୟାଥେଟିକ୍ ସିନ୍ କ୍ରିଏଟ୍ ହେଉଛି, ଆମେମାନେ ମଧ୍ୟ ତା ଭିତରେ ସଂଶ୍ଳିଷ୍ଟ ହେଇଯାଆନ୍ତି। ଆମର ଯେତେବେଳେ କୋଣାର୍କ ମନ୍ଦିରର ନାଟମଣ୍ଡପକୁ ଦେଖିବେ, ସେ ଗୋଟେ ଆୟତକାର ଭାବରେ ନିର୍ମିତ ହୋଇଛି। ତାର ଚାରିପାଖରେ ଖୁଣ୍ଟ, ଖମ୍ବ ବା ସ୍ତମ୍ଭ ବୋଲି ଯେଉଁ ଜିନିଷ ରହିଛି, ସେଠି ତାର ବିଭିନ୍ନ ପ୍ରକାର ବାଦ୍ୟମାନଙ୍କର, ଇନଷ୍ଟ୍ରୁମେଣ୍ଟମାନଙ୍କର ଚିତ୍ରିତ କରାଯାଇଛି, ବିଭିନ୍ନ ଭାବଭଙ୍ଗୀର ନିର୍ମାଣ କରାଯାଇଛି, ବିଭିନ୍ନ ପ୍ରକାର ମୁଦ୍ରାର ସେଠି ନିରୂପଣ କରାଯାଇଛି,
ତେଣୁ ଗୀତ, ବାଦ୍ୟ ଏବଂ ନୃତ୍ୟର ବିଭିନ୍ନ ଭଙ୍ଗିମାକୁ, ବିଭିନ୍ନ ଚିତ୍ରକୁ ସେଠାରେ ରଖାଯାଇଛି।
ସେଟା ରଖାଯାଇଛି। କାରଣ ଆପଣଙ୍କ ମନ ଭିତରେ ସେ ସୃଷ୍ଟି, ଗୋଟେ ମନ୍ଦିର ଭିତରକୁ ଆମେ ଗଲେ ସ୍ୱତଃସ୍ଫୂର୍ତ୍ତ ଆମେ କୁଲ୍ ହେଇଯାନ୍ତି, ଏକଦମ ଶାନ୍ତ ପରିବେଶକୁ, କାହିଁକିନା ସେ ଗୋଟେ ଅଦ୍ଭୁତ ଜାଗା, ସେ ସ୍ଥାନର ମାହାତ୍ମ୍ୟ ରହିଛି। ଯେମିତି ଅର୍କକ୍ଷେତ୍ରରେ ଆମେ କଥାବାର୍ତ୍ତା ହେଇଥିଲେ କି ସେ ସ୍ଥାନର ମାହାତ୍ମ୍ୟ ରହିଛି, ସୂର୍ଯ୍ୟଙ୍କର ଡାଇରେକ୍ଟ ପ୍ରଭାବ ରହିଛି। ଠିକ୍ ସେହିପରି ଏ ସ୍ଥାନକୁ ଯେତେବେଳେ ଆମେ ନାଟମଣ୍ଡପକୁ ଯାଉଛନ୍ତି, ପ୍ରଭୁ ଆସୁଛନ୍ତି ନାଟମଣ୍ଡପକୁ କ'ଣ ଦେଖିବା ପାଇଁ? ତାଙ୍କର ଆମୋଦ କରିବା ପାଇଁ। ତ ଯେତେବେଳେ ଭରତମୁନି ଏଇ ଆମୋଦ ପ୍ରମୋଦକୁ ନେଇକି ରଖିଦେଲେ ସବୁ ଦେବତାମାନଙ୍କ ସମ୍ମୁଖରେ, ଇନ୍ଦ୍ରଙ୍କ ସମ୍ମୁଖରେ, ଇନ୍ଦ୍ର କହିଲେ ଇଏ ମୋ ଖେଳ ନୁହେଁ, ଆମେ ଖେଳିପାରିବୁନି, ଆମେ ଖେଳକୁ ଉପଭୋଗ କରିବୁ। ସେଥିପାଇଁ ଭରତମୁନିକୁ ଡକାଗଲା ଏବଂ ଭରତମୁନି ଆସିକି ତାଙ୍କର 100 ପୁତ୍ର ଭରତଙ୍କୁ ନେଇକରି ସେ ଆରମ୍ଭ କରିଥିଲେ ନାଟ୍ୟ। ଯେତେବେଳେ ନୃତ୍ୟ, ନାଟ୍ୟ ଏବଂ ନୃତ୍ୟ ତିନୋଟି ଜିନିଷକୁ ସମ୍ମିଶ୍ରଣ କରି ପ୍ରସ୍ତାବନା ଉପସ୍ଥାପନ କରିଥିଲେ, ସେତେବେଳେ ଦୈତ୍ୟମାନଙ୍କର ଯେଉଁ ମନ୍ଦ ବୁଦ୍ଧିକୁ ନେଇ ସେମାନେ ଓହରି ଯାଇଥିଲେ। କହିଲେ ବାସୁକୀର ନାଙ୍ଗୁଳ ଲାଞ୍ଜ ପଟକୁ ଆମେ ଧରିବୁ ନାହିଁ। ସେଥିପାଇଁ ସେ କ'ଣ କରିଥିଲେ, ନାରାଜ ହେଇଥିବା ସମୟରେ ତାଙ୍କୁ ବୁଝେଇଥିଲେ ବ୍ରହ୍ମା, କହିଲେ ତୁମେ ବ୍ୟସ୍ତ ହୁଅ ନାହିଁ, ତୁମେ ଏଇଟାକୁ ଗୋଟେ ଖେଳ ଭାବରେ ନିଅ। ଖେଳ ଭାବରେ ନେଇ ସେ ଆଗକୁ ବଢ଼ୁଛନ୍ତି ଯେତେବେଳେ, ତାପରେ ଏହି ପ୍ରଥମ ନାଟ୍ୟ ଯେଉଁ ସେଠି ଉପସ୍ଥାପନା କରାଯାଇଥିଲା ତାହା ଥିଲା ଅମୃତ ମନ୍ଥନ। ଅମୃତ ମନ୍ଥନ ବ୍ରହ୍ମା ଦେଖି ସାରିଲା ପରେ କହିଲେ ଏଇଟାକୁ ଆମେ ଭଗବାନ ଶିବଙ୍କ ପାଖକୁ ଯିବା। ଶିବ ସେଥିରେ ଅନୁଭବ କଲେ ଯେ ଏଥିରେ ନୃତ୍ୟର କମି ରହିଛି, ନୃତ୍ୟର ଅଭାବ ରହିଛି। ତେଣୁ ଶିବ ସେଥିରେ ତାଣ୍ଡବ ଦେଲେ ଏବଂ ଲାସ୍ୟ ଦେଲେ ପାର୍ବତୀ। ଦୁଇ ଜଣଙ୍କ ପାଖରୁ ଯେତେବେଳେ ଲାସ୍ୟ ଏବଂ ତାଣ୍ଡବ ଆସିଲା, ତାର ନୃତ୍ୟର ପୂର୍ଣ୍ଣାଙ୍ଗ ହେଲା। କିନ୍ତୁ ୟା ଭିତରେ କଣ୍ଡୁ ମୁନି ଥିଲେ। କଣ୍ଡୁ ମୁନି ଯେତେବେଳେ ନୃତ୍ୟର ଭଙ୍ଗିମା ସବୁ ତା ଭିତରେ ପରିପୂର୍ଣ୍ଣ କରୁଛନ୍ତି, ସିଏ ଜିନିଷ ଆସ୍ତେ ଆସ୍ତେ ଆମର ଦେଖନ୍ତୁ ଆପଣ କୋଣାର୍କ ମନ୍ଦିର ଭିତରେ ବିଭିନ୍ନ ଶୈଳୀ ରହିଛି, ବିଭିନ୍ନ ଶୈଳୀ ରହିଛି। ଆମେ ସେଇଟାକୁ ଆଜି ଯଦି ହୟତ ଓଡ଼ିଶୀ କେତେ ବର୍ଷର ଡେଭଲପମେଣ୍ଟ, ଆଉ ଓଡ଼ିଶୀର ଭାବ ଭଙ୍ଗିମା ଏବଂ ରୀତିନୀତି ଭଙ୍ଗୀ ଏ ସମସ୍ତ ଆପଣ କୋଣାର୍କର ଛବି ଭିତରେ ପ୍ରାପ୍ତ ହେଉଛନ୍ତି। ଏ ଦୃଶ୍ୟ କାବ୍ୟ।
ତେଣୁ ଶାସ୍ତ୍ରୀୟ ନୃତ୍ୟ ଏବଂ ଅଭିନୟର ଏବଂ ସଙ୍ଗୀତର ବିବିଧ ମୁଦ୍ରା ଏବଂ ବିଭିନ୍ନ ଚିତ୍ରକୁ ନେଇ କୋଣାର୍କ ତାର ଏକ ଚିତ୍ରକାବ୍ୟ, ଏକ ଦୃଶ୍ୟ କାବ୍ୟ ଭାବେ ନିଜକୁ ଅଭିହିତ କରୁଛି। ତେବେ ଆମେ ନିଶ୍ଚିତ ରୂପେ ଶ୍ରୀଯୁକ୍ତ ମହାନ୍ତିଙ୍କ ଠାରୁ ଜାଣିବା ଯେ ଯେଉଁ ମୂର୍ତ୍ତି ମାନେ ମଧ୍ୟ ମନ୍ଦିର ଗାତ୍ରରେ ଖୋଦିତ ହୋଇ ଅଛନ୍ତି, ସେମାନେ ମଧ୍ୟ କୋଣାର୍କକୁ ଏକ ଦୃଶ୍ୟ କାବ୍ୟରେ ରୂପାନ୍ତରିତ କରିବାରେ, ପ୍ରକୀର୍ତ୍ତିତ କରିବାରେ ସେମାନଙ୍କର ବିଶେଷ ଅବଦାନ ମଧ୍ୟ ରହିଛି। କ'ଣ କହିବେ?
ଯେଉଁ ମୂର୍ତ୍ତିମାନଙ୍କ ଭିତରେ ଯେଉଁ ଆପଣ ନିର୍ଯାସ ଦେଖିବେ, ଯେଉଁ ଶିରଞ୍ଜନୀ, ଗ୍ରୀବାଞ୍ଜନୀ, ଚକ୍ଷୁଞ୍ଜନୀ, ଏ ଯେଉଁ ଚକ୍ଷୁର ପଲକ, ଏସବୁ ମୁଦ୍ରା ଭିତ୍ତିକ ରହିଛି, ତାଳର ଭିତ୍ତିକ ରହିଛି। ବାଦ୍ୟ ବଜାଉଛି, ସିଏ ତାର ହାତକୁ ଉପରକୁ ଉଠି ଯାଇଛି, ସେ ତାଳଟା କଟିଛି, ଯେଉଁ ଯେଉଁ ଭିତରେ ରହିଛି ତାର ସେ ପ୍ରାକ୍ଟିକାଲ ସେଠି ଦେଖାଯାଉଛି। ମୋର କହିବାର ଉଦ୍ଦେଶ୍ୟ ହେଉଛି କ'ଣ କହିଲେ, ଭରତ ମୁନି କଥା କହିଲେ ସତ୍ୟ, କିନ୍ତୁ ସ୍ୱୟଂ ସୁରେଶ ଶ୍ୱଶୁର ନଗେଶ ସଖା ଧନେଶ ସ୍ତନୟ ଗଣେଶ ତଥାପି ଭିଜ୍ଞାಂ କୁରୁତେ ମହେଶ ଲଲାଟ ବର୍ଣ୍ଣି ଭୟମୟ ବଶେଷ। ଉଦ୍ଭଟ ସାଗରରେ ବର୍ଣ୍ଣନା କରାଯାଇଛି। ଶିବ ତାଙ୍କର ଶ୍ୱଶୁର ହେଉଛନ୍ତି ହିମାଳୟ, ତାଙ୍କର ପୁଅ ହେଉଛି ଜ୍ଞାନୀ ପଣ୍ଡିତ ଗଣେଶ, ତାଙ୍କ ପତ୍ନୀ ଯିଏ ହେଉଛନ୍ତି ପାର୍ବତୀ, ତାଙ୍କର ସଖା ଯିଏ ହେଉଛନ୍ତି କୁବେର, ତାଙ୍କର ପୁତ୍ର ଯିଏ ହେଉଛି କୁମାର। ସବୁ ଥାଇ ସୁଦ୍ଧା ଶିବ ଭିକ୍ଷା ମାଗନ୍ତି। ଭିକ୍ଷା ମାଗିକିରି କ'ଣ କରନ୍ତି ନା ଗଣମାନଙ୍କ ପାଇଁ ସେ ନାଚ କରନ୍ତି। ତେଣୁ ନୃତ୍ୟର କ୍ରିଏଟର ହେଲେ ଶିବ। ସେ ଯେତେବେଳେ କ୍ରୋଧିତ ହେଇଯାଆନ୍ତି, ସେତେବେଳେ ତାଣ୍ଡବ କରନ୍ତି। ସେ ଯେତେବେଳେ ପାର୍ବତୀ ସାନ୍ତରେ ଲାସ୍ୟ କରନ୍ତି, ସେ ଲାସ୍ୟ ରୂପରେ ଆସିଥାନ୍ତି। ଦକ୍ଷ ପ୍ରଜାପତିଙ୍କର 60ଟି ଝିଅ, ପ୍ରଥମ ଝିଅକୁ ଶିବ ସାଧି କରିଛନ୍ତି। ଶିବ ସବୁ ଯୌତୁକ ଦେଇଛନ୍ତି ଦକ୍ଷ ପ୍ରଜାପତି। ସବୁ ତାଙ୍କର ସହଚରମାନେ ଆସିଛନ୍ତି, କ'ଣ ଇଏ ମୋର ହେବ, ମୁଁ ତ ସେ ବୈରାଗ୍ୟା, ମୋର କ'ଣ ଜିନିଷପତ୍ର ହେବ ସବୁ ବ୍ରାହ୍ମଣମାନଙ୍କୁ ଦାନ ଦେଇଛନ୍ତି, ଆଉ ଶ୍ୱଶୁରଙ୍କର ଗୋଟେ ସମ୍ମାନ ରହିବ, ତେଣୁ ଗୋଟେ ଖଟଟେ ଧରିକି ଦେଇଛନ୍ତି, ନନ୍ଦୀ ଭୃଙ୍ଗିକି ଦେଇଛନ୍ତି। ସେ ଯେତେବେଳେ ନେଇକି ଯାଉଛନ୍ତି କୈଳାସ ଉପରକୁ ନେଇକି ଯାଉଛନ୍ତି, ସେ ଭିଡ଼ା ଭିଡ଼ିକିରି ଭାଙ୍ଗି ଦେଇଛନ୍ତି। ସେ ଗୋଡ଼ଟାକୁ ଧରିକି, ଏ ଗୋଡ଼ଟା ଧରିକି ଚାଲ ଖଟ ଗୋଡ଼କୁ, ତେଣୁ ତାକୁ ଖଟ୍ୱାଙ୍ଗ ପୁରାଣ କୁହାଗଲା।
ଶାସ୍ତ୍ରୀୟ ନୃତ୍ୟ ଏବଂ ଲୋକନୃତ୍ୟ, ଶାସ୍ତ୍ରୀୟ ସଙ୍ଗୀତ, ଲୋକ ସଙ୍ଗୀତର ଏକ ଉଚ୍ଛ୍ୱାସକୁ, ଏକ ସୁନ୍ଦର ମିଶ୍ର ରାଗକୁ ଚିତ୍ରିତ କରୁଛି କୋଣାର୍କର ଏ ମନ୍ଦିରର ବିଭା, ଯାହାକୁ ସନ୍ଦର୍ଶନ କଲେ ଏବଂ ସେ ମୂର୍ତ୍ତିରାଜ ଗୁଡ଼ିକୁ ଦେଖିଲେ, ତାର କମନୀୟ ଚାରୁ କାରୁକଳାକୁ ସନ୍ଦର୍ଶନ କଲେ, ସତେ ଯେପରି ଏକ ଦୃଶ୍ୟ କାବ୍ୟ, ଏକ ଦୃଶ୍ୟ ଭାବରେ ତାହା ଆମ ନୟନର ପଟଳରେ, ଆମର ଦୃଷ୍ଟିର ଅନ୍ତରାଳ ଭିତରେ ରହି ଆମ ଦୃଷ୍ଟିକୁ ବିଶେଷ ଭାବରେ ପ୍ରଚୋଦିତ କରିଆସୁଛି ଏବଂ ତାରି ଭିତରେ ଏକ କାବ୍ୟକୁ ଅଧ୍ୟୟନ କଲା ପରି ସେ ଦୃଶ୍ୟକୁ ଦେଖି ଆମେ ପୁରାଣ ମନସ୍କ ହେଉଛୁ, ସାହିତ୍ୟ ମନସ୍କ ହେଉଛୁ, ଯାହାକି କୋଣାର୍କକୁ ଏକ ଦୃଶ୍ୟକାବ୍ୟ ଭାବେ ଚିତ୍ରିତ କରିବାରେ ନିଶ୍ଚିତ ରୂପେ ଗୁରୁତ୍ୱ ରହିଛି, ପ୍ରାସଙ୍ଗିକତା ମଧ୍ୟ ରହିଛି।
ସବୁ ଜିନିଷ ତା ଭିତରେ ନିହିତ ହୋଇ ରହିଛି।
ତେବେ ଦର୍ଶକ ବନ୍ଧୁ, ଏ କଥା ପ୍ରବାହ ଭିତରେ ଅର୍କକ୍ଷେତ୍ର କୋଣାର୍କର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆମେ ପୁଣି ଆଲୋଚନାକୁ ଫେରିବୁ ଆଗାମୀ ଅଧ୍ୟାୟରେ। ଏ ଅଧ୍ୟାୟରେ ନେଉଛୁ ମେଲାଣି। ଜୟ ଶ୍ରୀ ଆଦିତ୍ୟ ନାରାୟଣ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।